796 ASO post, assistant section officer ପାଇଁ ଗୋଟେ ବହୁତ ହି ବଡ଼ ପୋଷ୍ଟ, ଯେଉଁଟା ଆପଣମାନଙ୍କ ପାଇଁ ଓଡ଼ିଶାରେ ଆସିସାରିଛି, ଯେଉଁଟା ଆପଣଙ୍କର ଆପ୍ଲିକେସନ୍ 20ରୁ ଷ୍ଟାର୍ଟ ହେବ। ତ ତାକୁ ନେଇକି ଗୋଟେ ନୂଆ ବ୍ୟାଚ୍ ଷ୍ଟାର୍ଟ ହେଉଛି ଅନଏକାଡେମୀ ତରଫରୁ। 12 ଜାନୁଆରୀରୁ ଗୋଟେ ନୂଆ ବ୍ୟାଚ୍ ଷ୍ଟାର୍ଟ ହେଉଛି, ଯେଉଁଥିରେ କି ଆପଣମାନଙ୍କୁ କମ୍ପ୍ଲିଟ୍ ସିଲାବସ୍ ମିଳିବ। କୁମାର 45 କୋଡ଼୍ ୟୁଜ୍ କଲେ ଆପଣମାନଙ୍କୁ 10% ଡିସକାଉଣ୍ଟ ମିଳିବା ସହିତ ଆପଣମାନେ ମ୍ୟାଥ୍ସ, ରିଜନିଂ, ଓଡ଼ିଆ, ଇଂଲିଶ, ଜିକେ ଏସବୁ ବୁକ୍ସ ଆପଣମାନେ କମ୍ପ୍ଲିଟଲି ଫ୍ରି ପାଇପାରିବେ ଏଠି, ଯଦି ଆପଣମାନେ କୁମାର 45 କୋଡ଼୍ ୟୁଜ୍ କରିକି ଜଏନ୍ କରୁଛନ୍ତି। ଟୋଟାଲ୍ 10 ଜଣ ଏଜୁକେଟର ଆପଣମାନଙ୍କୁ ଗାଇଡ଼ କରିବେ। 3 ମାସ ପାଇଁ ଆପଣମାନେ ଜଏନ୍ କରିପାରିବେ। 3 month, within 3 month ଆପଣମାନେ ଟୋଟାଲି ସିଲାବସ୍ କଭର୍ କରିପାରିବେ ଏସବୁକୁ ନେଇକି। ତ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣେଇବି କ'ଣ କ'ଣ ଆପଣମାନଙ୍କୁ ଏ ବ୍ୟାଚ୍ କୋର୍ସରେ ମିଳିବ। ଯେଉଁମାନେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, 6370286047 ଏଇ ନମ୍ବରରେ କଲ୍ କରି ଡିଟେଲ୍ ଇନଫର୍ମେସନ୍ ବୁଝିପାରିବେ, କିମ୍ବା ଏଇ ଭିଡ଼ିଓରେ ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଡାଇରେକ୍ଟ ଲିଙ୍କ୍ ଦେଇଛି, ସେ ଲିଙ୍କ୍ ଉପରେ କ୍ଲିକ୍ କରିକି ଆପଣମାନେ ଡାଇରେକ୍ଟଲି ସବସ୍କ୍ରିପସନ୍ ମଧ୍ୟ ନେଇପାରିବେ। ଆସନ୍ତୁ ଦେଖିବା କ'ଣ କ'ଣ ଆପଣମାନଙ୍କୁ ବ୍ୟାଚ୍ କୋର୍ସରେ ମିଳିବ। ଦେଖନ୍ତୁ, ଆପଣଙ୍କର 3 ମନ୍ଥର ବ୍ୟାଚ୍ ଡ୍ୟୁରେସନ୍ ରହିବ। ଆପଣମାନେ ଟୋଟାଲ୍ ସିଲାବସ୍ କଭର୍ କରିପାରିବେ ଯଦି 3 ମନ୍ଥ ପାଇଁ ଜଏନ୍ କରୁଛନ୍ତି। 10 ଜଣ ଏଜୁକେଟର ଆପଣମାନଙ୍କୁ ଏଠି ଗାଇଡ଼ କରିବେ। ଫ୍ରି ବୁକ୍ସ ଆପଣମାନଙ୍କୁ ମିଳିବ ବାଇ କୁମାର ସାର୍। ଆପଣମାନଙ୍କୁ ମ୍ୟାଥ୍ସ, ରିଜନିଂ, ଓଡ଼ିଆ, ଇଂଲିଶ, ଜିକେ ମିଳିବ ଯଦି ଆପଣମାନେ କୁମାର 45 କୋଡ଼୍ ୟୁଜ୍ କରିକି ଜଏନ୍ କରୁଛନ୍ତି। ତା ସହିତ ଆପଣମାନଙ୍କୁ ଲାଇଭ୍ କ୍ଲାସେସ୍ ମିଳିବ। ଲାଇଭ୍ କ୍ଲାସ୍କୁ ମିସ୍ କଲେ ପଛରେ ରେକର୍ଡେଡ଼ କ୍ଲାସ୍ ଦେଖିବେ। ଡାଉଟ୍ କ୍ଲିୟରିଂ ସେସନ୍ ଆପଣମାନଙ୍କ ପାଇଁ ରହିବ। ଯଦି ଆପଣମାନେ ଡିଟେଲ୍ ଇନଫର୍ମେସନ୍ ଜାଣିବା ପାଇଁ ଚାହୁଁଛନ୍ତି, 6370286047 ଏଇ ନମ୍ବରରେ କଲ୍ କରି ଡିଟେଲ୍ ଇନଫର୍ମେସନ୍ ମଧ୍ୟ ବୁଝିପାରିବେ। ଏବେ ଆସନ୍ତୁ ଦେଖିବା କେମିତି ଆପଣମାନେ ସବସ୍କ୍ରିପସନ୍ ନେବେ। ଦେଖନ୍ତୁ, ଆଉ ଗୋଟେ କଥା କହିବି ଏଠି ଆପଣମାନଙ୍କୁ, ଯଦି ଆପଣମାନେ କେବଳ ଏଏସ୍ଓ ପାଇଁ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ 3 ମନ୍ଥ ପାଇଁ ଜଏନ୍ କରନ୍ତୁ କିମ୍ବା 6 ମନ୍ଥ ପାଇଁ ଜଏନ୍ କରନ୍ତୁ। ଯଦି ଆପଣମାନେ ଏଏସ୍ଓ ସହିତ ଓଡ଼ିଶା ସିଭିଲ୍ ସର୍ଭିସ୍ ୟା ପାଇଁ ମଧ୍ୟ ପଢ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ 2 ଇୟର୍ କିମ୍ବା 1 ଇୟର୍ ସବସ୍କ୍ରିପସନ୍ ମଧ୍ୟ ନେଇପାରିବେ। ତ ଠିକ୍ ଅଛି, ଆସନ୍ତୁ ଦେଖିବା କେମିତି ଆପଣମାନେ ସବସ୍କ୍ରିପସନ୍ ନେବେ। ଏବେ ମୁଁ ଆପଣମାନଙ୍କୁ କହିବି କେମିତି ଆପଣମାନେ ସବସ୍କ୍ରିପସନ୍ ନେବେ। ତ ଫାର୍ଷ୍ଟ ଅଫ୍ ଅଲ୍ ଆପଣମାନେ ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଅନଏକାଡେମୀ ଆପ୍ଲିକେସନ୍ ଇନଷ୍ଟଲ୍ କରନ୍ତୁ ପ୍ଲେ ଷ୍ଟୋରରୁ, ଅନଏକାଡେମୀ ଲର୍ଣ୍ଣିଂ ଆପ୍ଲିକେସନ୍। ତ ଏଇ ଆପ୍ଲିକେସନକୁ ଇନଷ୍ଟଲ୍ କରିବେ। ତାପରେ ଦେଖନ୍ତୁ, ଗେଟ୍ ଷ୍ଟାର୍ଟେଡ୍ ଉପରେ କ୍ଲିକ୍ କରିବେ। ତାପରେ ଆପଣମାନେ ଆପଣଙ୍କ ମୋବାଇଲ ନମ୍ବର ଦେବେ, 63702860, ଯେମିତି ମୁଁ ଆପଣମାନଙ୍କୁ ଏକ୍ଜାମ୍ପଲ୍ ପାଇଁ କହୁଛି। ତ ଆପଣମାନେ ଆପଣଙ୍କର ମୋବାଇଲ ନମ୍ବର ଦେବେ। ଯେଉଁ ମୋବାଇଲ ନମ୍ବର ଦେଇଥିବେ, ସେ ମୋବାଇଲ ନମ୍ବରକୁ ଆପଣଙ୍କର 6 ଡିଜିଟ୍ର ପିନ୍ ଯାଇଥିବ, ତ ତାକୁ ମଧ୍ୟ ଏଠି ଦେବେ। ତ ଆପଣଙ୍କର ମୋବାଇଲ ନମ୍ବର ଦେଇସାରିଲା ପରେ ଏଠି ଆପଣଙ୍କ ସାମ୍ନାରେ ଦୁଇଟା ଅପସନ୍ ଆସିବ। ଗୋଟେ ହେଲା କମ୍ପିଟେଟିଭ୍, ଆଉ ଗୋଟେ ହେଲା କ୍ଲାସ୍ 6 ଟୁ 12। ତ ଆପଣମାନେ କମ୍ପିଟେଟିଭ୍ ଏକ୍ଜାମ୍ ଉପରେ କ୍ଲିକ୍ କରିବେ। ଏଇଠି ଦେଖନ୍ତୁ, ଲେଖା ହେଇଛି ସର୍ଚ୍ଚ ଫର୍ your goal. ତ ଆପଣମାନେ ସର୍ଚ୍ଚ ବାର୍ରେ ସର୍ଚ୍ଚ କରିବେ OPSC, ଯାହାଫଳରେ ଆପଣମାନେ ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ପାଇଁ ପ୍ରିପାରେସନ୍ କରିପାରିବେ। ତ OPSC goal choose କଲା ପରେ ଏଠି ଆପଣମାନେ ଲାଙ୍ଗୁଏଜ୍ ଚୁଜ୍ କରିଦେବେ, ଇଂଲିଶ କିମ୍ବା ଓଡ଼ିଆ। ପ୍ରୋସିଡ୍ ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କ ସାମ୍ନାରେ ଏମିତି ପେଜ୍ ପଳେଇ ଆସିବ। ଦେଖନ୍ତୁ, କଷ୍ଟମାଇଜ୍ ହେଉଛି। ତାପରେ ଦେଖନ୍ତୁ, ଲେଖା ହେଇଛି ଗେଟ୍ ସବସ୍କ୍ରିପସନ୍। ତ ଆପଣମାନେ ଏଇ ଗେଟ୍ ସବସ୍କ୍ରିପସନ୍ ଉପରେ କ୍ଲିକ୍ କଲେ ଏମିତି କରିପାରିବେ, ନହେଲେ ମୁଁ ଡେସ୍କ୍ରିପସନରେ ଡାଇରେକ୍ଟ ଲିଙ୍କ୍ ମଧ୍ୟ ଦେଇଛି, ତ ଆପଣମାନେ ସେଠୁ ମଧ୍ୟ 10% ଡିସକାଉଣ୍ଟ ପାଇଯିବେ। ତ ଏଠି ଆପଣଙ୍କ ସବୁ ପ୍ୟାକେଜ୍ ଶୋ କରିବ। ଏଠି ଦେଖନ୍ତୁ, ତଳେ ବକ୍ସରେ ଲେଖା ହେଇଛି ଆଡ୍ ରେଫରାଲ କୋଡ୍। ତ ସେଠି ଆପଣମାନେ ଟାଇପ୍ କରିବେ କ'ଣ ନା କୁମାର 45, କୋଉଠି ସ୍ପେସ୍ ଦେବେନି, KUMAR 45। ତାପରେ ଆପ୍ଲାଏ ଉପରେ କ୍ଲିକ୍ କରିଦେବେ। ତାପରେ ଏଠି ଦେଖନ୍ତୁ, ଆପଣଙ୍କର ଆପ୍ଲାଏ ହେଇଯିବ। ତ ଯଦି ଆପଣମାନେ କେବଳ ପ୍ରିଲିମ୍ସ ପାଇଁ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ 6 ମନ୍ଥର ସବସ୍କ୍ରିପସନ୍ ନେଇପାରିବେ ଏଠୁ 6 ମନ୍ଥ ଚୁଜ୍ କରିକି। ଯଦି ଆପଣମାନେ ପ୍ରିଲିମ୍ସ ପ୍ଲସ୍ ମେନ୍ସ ଦୁଇଟା ଯାକ ପାଇଁ ପଢ଼ିବା ପାଇଁ ଚାହୁଁଛନ୍ତି, ଅପସନାଲ୍ ପେପର, ଆପଣଙ୍କର ଆନ୍ସର ରାଇଟିଂ ବ୍ୟାଚ୍ ଯେଉଁଟା ଆମର ପ୍ଲସ୍ରେ ଲାଇଭ୍ ଚାଲିଛି, ତ ଯଦି ଆପଣମାନେ ପ୍ରିଲିମ୍ସ ପ୍ଲସ୍ ମେନ୍ସ ପାଇଁ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ 2 ଇୟର୍ ସବସ୍କ୍ରିପସନ୍ ନେଇପାରିବେ। ତ ମୁଁ ଫିଲହାଲ 6 ମନ୍ଥ ପାଇଁ ଜଏନ୍ କରୁଛି, ତ 6 ମନ୍ଥ ଉପରେ କ୍ଲିକ୍ କରିବେ। ତ 6 ମନ୍ଥ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ନୂଆ ପେଜ୍ ଆସିବ। ଏଠି ଦେଖନ୍ତୁ, ଗୋଟେ ଲେଖା ହେଇଛି ରିଡିମ୍। ତ ରିଡିମ୍ ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଆଉ କିଛି କ୍ରେଡିଟ୍ ହେଇଯିବ, ଯାହା ବି ଆପଣଙ୍କର କଏନ୍ ଥିବ। ତାପରେ ଆପଣମାନେ debit card, credit card, EMI, UPI wallet, net banking ଏସବୁରେ ଆପଣମାନେ ପେମେଣ୍ଟ କରିପାରିବେ। ମନେ ରଖିବେ, UPI ମଧ୍ୟ ଅଛି, ଯାହାଫଳରେ ଆପଣମାନେ ଫୋନ୍ପେ କିମ୍ବା ଗୁଗଲ୍ ପେରେ ଆପଣମାନେ ପେମେଣ୍ଟ କରିପାରିବେ, କିମ୍ବା ଆପଣମାନେ EMIରେ ମଧ୍ୟ ନେଇପାରିବେ। ଆମର ଏଠି କିଛି ସ୍ପେସିଫିକ୍ କାର୍ଡ଼ ରହୁଛି। ତ ଯଦି ଆପଣଙ୍କ ପାଖରେ ଏଇସବୁ କାର୍ଡ଼ ଆଭେଲେବୁଲ୍ ଅଛି, ତାହେଲେ ଆପଣମାନେ EMIରେ ମଧ୍ୟ ନେଇପାରିବେ। ନହେଲେ ଆପଣମାନେ ଡେବିଟ୍ କାର୍ଡ଼, କ୍ରେଡିଟ୍ କାର୍ଡ଼କୁ ଯାଇକି ଆଟ୍ ଏ ଟାଇମ୍ ମଧ୍ୟ ପେମେଣ୍ଟ କରିପାରିବେ। ଯଦି ବି ଆପଣଙ୍କର କିଛି ପ୍ରୋବ୍ଲେମ୍ ହେଉଛି, ତ ଆପଣମାନେ ଦିଆଯାଇଥିବା ନମ୍ବରରେ ଡାଇରେକ୍ଟ ମଧ୍ୟ କଲ୍ କରିକି ଡିଟେଲ୍ ଇନଫର୍ମେସନ୍ ବୁଝିପାରିବେ, ଯାହା ବି ଆପଣଙ୍କ ଡାଉଟ୍ ରହୁଛି ଏକାଡେମୀ ସବସ୍କ୍ରିପସନ୍କୁ ନେଇ।